ଡଙ୍ଗରପଡା ଆଞ୍ଚଳିକ ପଲ୍ଲୀ ମହୋତ୍ସବ ଉଦ୍ଘାଟିତ। ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତ ଅନ୍ତର୍ଗତ ଡଙ୍ଗରପଡ଼ା ଗ୍ରାମରେ ଆଞ୍ଚଳିକ ପଲ୍ଲୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଅନୁଷ୍ଠାନ ସଭାପତି ବିଜୟ କୁମାର ରାଉତରାୟଙ୍କ ଅଧ୍ୟକ୍ଷତାରେ ଓ ସ୍ଥାନୀୟ ସରପଞ୍ଚ ଅକ୍ଷୟ କୁମାର ରାଉତରାୟଙ୍କ ସହଯୋଗରେ ମୁଖ୍ୟ ଅତିଥି ଭାବେ ବିଜେଡି ଦଳର ସାଧାରଣ ସମ୍ପାଦକ ତଥା ବେଗୁନିଆ ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ସାହୁ, ମୁଖ୍ୟବକ୍ତା ଭାବେ ସମାଜସେବୀ ଭିକାରୀ ସାହୁ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ମହୋତ୍ସବ ସଂସ୍କୃତି ଓ ଭାଇଚାରାର ସମ୍ପର୍କକୁ ଉଜ୍ଜୀବିତ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ମହୋତ୍ସବର ସମ୍ପାଦକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶିକ୍ଷକ ଜମ୍ବେଶ୍ୱର ମଙ୍ଗରାଜ ମଞ୍ଚ ପରିଚାଳନା କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ନମସ୍କାର, ମୁଁ ଅକ୍ଷୟ କୁମାର ରାଉତରାୟ, ସରପଞ୍ଚ, ଦେଉଳି ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜ୍ଞା, ପଲ୍ଲୀ ମହୋତ୍ସବ?
ଆମର ଆଞ୍ଚଳିକ ପଲ୍ଲୀ ମହୋତ୍ସବ ଡଙ୍ଗରପଡ଼ା 2024, ଏ ବର୍ଷ ଦ୍ୱିତୀୟ ବର୍ଷ। ଗତ ବର୍ଷ 2023ରେ ଆରମ୍ଭ ହୋଇଥିଲା। ଏ ବର୍ଷ ଦ୍ୱିତୀୟ ବର୍ଷର ଆଜି ହେଉଛି ପ୍ରଥମ ସନ୍ଧ୍ୟା। ଏଠାରେ ଆଜି ବହୁ ସଂଖ୍ୟାରେ ଲୋକ ଅଂଶଗ୍ରହଣ କରିଛନ୍ତି। ଏ ଆଞ୍ଚଳିକ ପଲ୍ଲୀ ମହୋତ୍ସବ ଦ୍ୱାରା ଅଞ୍ଚଳର କଳା ସଂସ୍କୃତିର ପରିଦର୍ଶନ ହୋଇପାରୁଛି, ଲୋକମାନଙ୍କର ମନୋରଞ୍ଜନ ହୋଇପାରୁଛି, ଭାଇଚାରା ସୃଷ୍ଟି ହେଉଛି, ଉତ୍ତମ ସମ୍ପର୍କ, ଉତ୍ତମ ବାତାବରଣ ସୃଷ୍ଟି ହେଉଛି, ଯାହାକି ମନୋରଞ୍ଜନ ପାଇଁ ଲୋକମାନଙ୍କୁ ଖୋରାକ ଯୋଗାଉଛି ଏବଂ ଲୋକମାନଙ୍କ ମଧ୍ୟରେ ଏକ ସୁସମ୍ପର୍କ ଜାଗ୍ରତ ହେଉଛି। ଏଠାରେ ଆମ ଅଞ୍ଚଳର, ଆମ ପାଖାପାଖି ପ୍ରାୟ 30-40ଟି ଗ୍ରାମର ଏବଂ ସିନେ କଳାକାର, ଦୂର ଦୂରାନ୍ତରୁ ପ୍ରତିଭାବାନ କଳାକାରମାନେ ଆସି କଳା ପ୍ରଦର୍ଶନ କରି ଲୋକମାନଙ୍କୁ ବହୁତ ମନୋରଞ୍ଜନ କରୁଛନ୍ତି।
ଜୋର ଜୋର।
ମୁଁ ପ୍ରସନ୍ନ କୁମାର ମିଶ୍ର, ଡଙ୍ଗରପଡ଼ା ଗ୍ରାମର ସକ୍ରିୟ ଯୁବକ ସଂଘର ସକ୍ରିୟ ଯୁବକ। ଆମ ଗାଁର ଏହି ଆଞ୍ଚଳିକ ପଲ୍ଲୀ ମହୋତ୍ସବର ଦ୍ୱିତୀୟ ବାର୍ଷିକ ଉତ୍ସବ। ଏଥିରେ ଆମ ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ତଥା ଯୁବକମାନଙ୍କର ଉଦ୍ୟମ ପ୍ରଚେଷ୍ଟା ଏବଂ କୁନି କୁନି ଛୁଆମାନଙ୍କର ଆଗାମୀ ଭବିଷ୍ୟତ ପାଇଁ ଉନ୍ନତି କରିବାର ଚିନ୍ତାଧାରାର ମାନସ ସନ୍ତାନ ହେଉଛି ଆମର ଏ ପଲ୍ଲୀ ମହୋତ୍ସବ 2024। ମୁଁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ସବୁଦିନ ପାଇଁ ସବୁବେଳେ ତାଙ୍କର ସ୍ନେହ ଆଶୀର୍ବାଦ ଆମ ଉପରେ ରହିଲେ ଏହିଭଳି ଭାବରେ ଆମେ ଆଗକୁ ଆଗକୁ ଉନ୍ନତି କରିବା ସହିତ ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ଏକ ପଥ ପ୍ରଦର୍ଶକ ବା ଦିଗଦର୍ଶନ କରିବାରେ ସାହାଯ୍ୟ ହେବ। ଧନ୍ୟବାଦ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.